Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଯେଉଁଟାକି ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ତାରି ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷ ଲେଖ। ମାନେ ଅଦରକାରୀ ଜିନିଷରୁ ଆମେ କେଉଁ କେଉଁ ଜିନିଷ ତିଆରି କରିବା, ତା ଭିତରେ ତିନିଟା ଲେଖିବା। ଯେମିତି ଆମେ କରିପାରିବା, କଣ୍ଢେଇ ଲେଖିପାରିବା, ଅଦରକାରୀ କାଗଜରୁ କଣ୍ଢେଇ ତିଆରି କରିପାରିବା, ଠୋଲା ତିଆରି କରିପାରିବା ଅଦରକାରୀ କାଗଜରୁ, ହଁ ନା ନାହିଁ? ଆଉ କାଗଜ ପଟି ମଧ୍ୟ ତିଆରି କରିପାରିବା। ବୁଝିହେଉଛି? 2 ନମ୍ବର ଯିବା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି ନା ଚମଡ଼ା ବ୍ୟାଗ୍ ନା କାଗଜ ଠୁଙ୍ଗା? କେଉଁଟା? କାଗଜ ଠୁଙ୍ଗା, ହଁ ନା ନାହିଁ? ଜଲ୍ଦି ମିଶିଯିବ ମାଟିରେ। 3 ନମ୍ବର ଯିବା। କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କେଉଁଟା ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି ନା ଲୁହା ଚୌକି? ଲୁହା ଚୌକିଟା ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ, ହଁ ନା ନାହିଁ? 4 ନମ୍ବର ଯିବା। ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ପ୍ରଥମ କଥା ନା, ଆବର୍ଜନା ନିଷ୍କାସନ ନ କଲେ ଅଳିଆ ଆବର୍ଜନାରେ ନାନା ପ୍ରକାର ରୋଗ ଜୀବାଣୁ, ମଶା ଓ ମାଛି ପ୍ରଭୃତି ବଂଶବୃଦ୍ଧି କରିବେ। ଦୁଇରେ, ଏମାନେ ରୋଗ ବୃଦ୍ଧିର କାରଣ ହୋଇଥିବାରୁ ଆମେ ରୋଗଗ୍ରସ୍ତ ହେବା। ଯେହେତୁ ସେମାନେ ରୋଗ ବୃଦ୍ଧିର କାରଣ ହୋଇଥିବେ, ତେଣୁ ଆମେ ରୋଗଗ୍ରସ୍ତ ମଧ୍ୟ ହେଇପାରିବା। ଏବଂ ଅଳିଆ ଆବର୍ଜନା ପରିବେଶକୁ ଦୂଷିତ, ଅସୁନ୍ଦର ଓ ଅପରିଷ୍କାର କରେ ଓ ପଚିଯାଇ ଦୁର୍ଗନ୍ଧ ବାହାରେ, ଯାହାଫଳରେ ଆମେ ମାନସିକ ଅଶାନ୍ତି ପାଇବା ଓ ଶାରୀରିକ ଭାବେ ରୋଗଗ୍ରସ୍ତ ହୋଇ ଅଶେଷ କଷ୍ଟ ମଧ୍ୟ ପାଇବା। ବୁଝିହେଉଛି? ତାପରେ ଯିବା, 5 ନମ୍ବର ଯିବା। କହିଲା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ଉତ୍ତର ନା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ନିମ୍ନଲିଖିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ କଥା ନା, ପୌର ସଂସ୍ଥା ତରଫରୁ ପ୍ରତ୍ୟେକ ସାହିରେ କେତୋଟି ପରିବାର ପାଇଁ ଆବର୍ଜନା ପକାଇବା ନିମନ୍ତେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। କ'ଣ ରଖାଯାଇଥାଏ? ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଆଉ ପୌର ସଂସ୍ଥା ତରଫରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ଗୁଡ଼ିକୁ ନିୟମିତ ସଂଗ୍ରହ କରି ଦୂର ସ୍ଥାନକୁ ନେଇ କ'ଣ ଜମା ମଧ୍ୟ କରାଯାଏ। ବୁଝିହେଲା କଥା କ'ଣ ନା, ପୌର ସଂସ୍ଥା ତରଫରୁ ପ୍ରତ୍ୟେକ ସାହିରେ କେତୋଟି ପରିବାର ପାଇଁ ଆବର୍ଜନା ପକାଇବା ନିମନ୍ତେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଆଉ ସେଇ ଯେଉଁ ପୌର ସଂସ୍ଥା ତରଫରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ଗୁଡ଼ିକୁ ନିୟମିତ ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଇଥାଏ। ପୌର ସଂସ୍ଥାର କର୍ମଚାରୀମାନେ ପ୍ରତ୍ୟହ ଝାଡ଼ୁ ମାରି ସହର ରାସ୍ତାଘାଟକୁ ପରିଷ୍କାର କରିଥାନ୍ତି ଓ ଅଳିଆ ଆବର୍ଜନାକୁ ଉଦ୍ଦିଷ୍ଟ ଆବର୍ଜନା କୁଣ୍ଡରେ, ମାନେ ଯେଉଁ ଆବର୍ଜନା କୁଣ୍ଡରେ, ମାନେ ଓଦା ଓଦା ଡଷ୍ଟବିନ୍ରେ ଓଦା ପକାଇବେ, ଶୁଖିଲା ଡଷ୍ଟବିନ୍ରେ ଶୁଖିଲା ଡଷ୍ଟବିନ୍ ପକାଇବେ, ରିସାଇକେଲ୍ ବିନ୍ ଡଷ୍ଟବିନ୍ରେ, ସେଠି ଯେକୌଣସି ଉଦ୍ଦିଷ୍ଟ କୁଣ୍ଡରେ କ'ଣ ଆବର୍ଜନା କୁଣ୍ଡରେ ନିଶ୍ଚିତ ଭାବରେ ସେମାନେ ପକାନ୍ତି। ବୁଝିହେଉଛି? ତାପରେ ଏସବୁ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ଜମା କରାଯାଏ ଓ ଶୁଖିଗଲେ ପୋଡ଼ି ଦିଆଯାଏ। ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବସ୍ଥା କରାଯାଇଛି। ଆଉ କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ପାଇଁ ଭୂତଳ ନଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବୁଝିହେଲା? ତାପରେ ଯିବା 6 ନମ୍ବରଟା। କହିଲା, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଅଳିଆ ଆବର୍ଜନା ବାହାରେ ଲେଖ। ନା, ଆମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ ନିମ୍ନଲିଖିତ ଆବର୍ଜନା ସବୁ ବାହାରେ। କ'ଣ କ'ଣ ବାହାରେ ଲେଖିଦେଇପାରିବ। ଯେମିତିକି ପରିବା ଚୋପା ବାହାରେ, ଅଣ୍ଡା ଖୋଳ ବାହାରେ, ଅଧା ଜଳିଥିବା କାଠ ବାହାରେ, ପାଉଁଶ ବାହାରେ, ଖଲିପତ୍ର ବାହାରେ, ଆଉ ପିଲା ଛାଡ଼ିଥିବା ଖାଦ୍ୟ ଯେଉଁ ଅଇଁଠା ଯେଉଁଟା ରହିଲା ସେ ତ ମଧ୍ୟ। ବୁଝୁଛ ନା ବୁଝୁନି? ଏତିକି ହେଉଛି ଆମର ସମ୍ପୂର୍ଣ୍ଣ ବିଷୟ। ଏତିକି ଆମର ସମ୍ପୂର୍ଣ୍ଣ ବିଷୟର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.